ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆପଣଙ୍କ ପାଇଁ ନୂଆ ଟପିକ୍ରେ ରିଡ଼ିଂ ନେବା ପାଇଁ, ଯାହାର ଟପିକ୍ ଆପଣ ଥମ୍ବନେଲ୍ରେ ଦେଖିସାରିବେଣି କି ଆପଣଙ୍କ ପାର୍ଟନର ଆପଣଙ୍କୁ ଚୁଜ୍ କରିବେ ନା ନିଜର ପେରେଣ୍ଟସ୍ଙ୍କ କଥାବାର୍ତ୍ତା ମାନିକି ତାଙ୍କର ହିସାବରେ ସେ ରହିବେ କି ବାହା ହେବେ। ଆପଣଙ୍କୁ ଚୁଜ୍ କରିବେ କି ତାଙ୍କ ପେରେଣ୍ଟସ୍କୁ ଚୁଜ୍ କରିବେ ଏଇ ରିଲେସନସିପ୍ରେ, ଆମେ ଏଇଟା ଆଜିର ଟପିକ୍ ଦେଖିବା। ମନେ ରଖନ୍ତୁ, ଟାଇମଲେସ୍ ରିଡ଼ିଂ ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିବ, ସେଇ ସମୟ ଉପଯୁକ୍ତ ଏଇ ରିଡ଼ିଂ ଦେଖିବାକୁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଯେତେବେଳେ ଏଇ ରିଡ଼ିଂ ଆପଣଙ୍କୁ ପହଞ୍ଚିଲା, ସେଇଟା ସମୟ ହିଁ ଉପଯୁକ୍ତ ଦେଖିବା ପାଇଁ। ମନେ ରଖନ୍ତୁ, ଏଇଟା ମାସ୍ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଥିବେ, ଯେଉଁଟା କରିବନି ଛାଡ଼ିଦେବେ। ଅନ୍ୟ କୌଣସି ଭିଡ଼ିଓ ଦେଖିବେ ମୋର, ତା ଦେହରେ ଆପଣଙ୍କ ପାଇଁ ଇନଫର୍ମେସନ୍ ନିହାତି କିଛି ଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କିଛି ଅପଡ଼େଟ୍ସ ନ ଭୁଲିବେ ଯେମିତି। ଆପଣ ଉପରେ ଦେଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି, କାରଣ ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ। ତେଣୁ ଆପଣଙ୍କ ନିଜ ରିଡ଼ିଂ ପାଇଁ, ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବେ, କଲ୍ କରିବେନି। ମୋ ଟିମ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି ଯେତେବେଳେ ଆପଣ ଟିକେ କଲ୍ କରୁଛନ୍ତି। ଆଜ୍ଞା, ବୁଝିବାକୁ ଚେଷ୍ଟା କରନ୍ତୁ, ଏତେ ଲୋକ ଏକା ସାଙ୍ଗରେ କଲ୍ କଲେ ବହୁତ ଅସୁବିଧା ହେଉଛି। ତ ଆପଣ ହ୍ୱାଟ୍ସଆପ୍ରେ କଲ୍ କରନ୍ତୁ, ସେଠି ଆପଣଙ୍କୁ ପେମେଣ୍ଟ ଡିଟେଲ୍ସ, ଆପଣଙ୍କୁ ଯାହା ଡିଟେଲ୍ସ ଦରକାର ସବୁ ମିଳିଯିବ, ଆପଣଙ୍କୁ ଦିଆଯିବ, କୋପରେସନ୍ ଫୁଲ୍ ଆପଣଙ୍କୁ କରାଯିବ। ମନେ ରଖନ୍ତୁ, ସେଇଟା ପେଡ୍ ରିଡ଼ିଂସ୍, ମାନେ ଆପଣ ପଇସା ଦେଇକି ପେମେଣ୍ଟ କରିକି ସେ ରିଡ଼ିଂସ୍ ନେଇପାରିବେ, ଫ୍ରି ରିଡ଼ିଂସ୍ ସେଗୁଡ଼ାକ ନୁହଁ। ଠିକ୍ ଅଛି, ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିଦେବା କି ଆପଣଙ୍କ ପାର୍ଟନର ତାଙ୍କ ମା ବାପାଙ୍କ କଥାରେ ମାନିକି ଆଉ କେଉଁଠି ରାଜି ହେଇକି ବାହା ହେବେ ନା ଆପଣଙ୍କ ସହିତ ରିଲେସନସିପ୍ରେ ରହିବେ, ଆପଣଙ୍କୁ ହିଁ ବାହା ହେବେ କି ଚୁଜ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ପିକା ପାଇଲ୍, ଦୁଇଟା ପାଇଲ୍ ଅଛି। ପ୍ରଥମ ପାଇଲ୍ ହେଉଛି ବ୍ଲୁ ମୁନ୍ ଷ୍ଟୋନ୍ ଆକୁ କୁହନ୍ତି, ଆଉ ଆକୁ କୁହନ୍ତି ଲାପିସ୍ ଲାଜୁଲି। ଦୁଇଟା ମୁନ୍ ଷ୍ଟୋନ୍, ସରି, ଦୁଇଟା କ୍ରିଷ୍ଟାଲ ଅଛି। ଆପଣ ଦୁଇଟା ଭିତରୁ ଯେଉଁଟା ଚୁଜ୍ କରିବେ, ସେଇ ହିସାବରେ ଆପଣଙ୍କ ରିଡ଼ିଂ ହେବ। ଆପଣ ଭିଡ଼ିଓ ପଜ୍ କରିକି ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ ରିଡ଼ିଂ ନେଇପାରିବେ। ତ ଆମେ ଫର୍ଷ୍ଟ ପାଇଲ୍ରେ ଦେଖିଦେବା କି ବ୍ଲୁ ମୁନ୍ ଷ୍ଟୋନ୍ ଯେଉଁମାନେ ଚୁଜ୍ କରିଛନ୍ତି ତାଙ୍କ ପାଇଁ ଏବେ ପରିସ୍ଥିତି କ'ଣ ଚାଲିଛି, ପ୍ଲସ୍ ତାଙ୍କ ପାର୍ଟନର ତାଙ୍କୁ ଚୁଜ୍ କରିବେ ନା ତାଙ୍କ ମା ବାପାଙ୍କ କଥାରେ ଯିବେ, ଆମେ ଏଇଟା ଦେଖିବା। ତ ଫାର୍ଷ୍ଟ ଦେଖିଦେବା କ'ଣ ଏବେ ଚିନ୍ତାଧାରା କ'ଣ ଚାଲିଛି। ଫାର୍ଷ୍ଟ କାର୍ଡ଼ ହେଉଛି ବ୍ରୋକେନ୍ ହାର୍ଟ, ସେକେଣ୍ଡ କାର୍ଡ଼ ହେଉଛି କର୍ଣ୍ଣକୋପିଆ। ଓକେ, ତ ଅବଭିୟସଲି ମୋତେ ଲାଗୁଛି ପେରେଣ୍ଟସ୍ଙ୍କ ପାଇଁ କିଛି ମତାନ୍ତର ଚାଲିଥିବ, ନହେଲେ ନୋ କମ୍ୟୁନିକେସନ୍ କି କଣ୍ଟାକ୍ଟ ନଥିବ କି କିଛି ଟାଇପ୍ର ଗୋଟେ ସେପାରେସନ୍ ଚାଲିଥିବ। ଯଦି ଆପଣ ବିବାହିତ ଆଉ ଏଇ ଭିଡ଼ିଓଟି ଦେଖୁଛନ୍ତି, ମୋତେ ଲାଗୁଛି ଅନ୍ୟ ଲୋକଙ୍କ ପାଇଁ ଡେଫିନେଟଲି ଆପଣଙ୍କର ସମ୍ପର୍କ ଭାଙ୍ଗିଛି। ଆଉ ଯାହା ବି ପରିସ୍ଥିତି ଏବେ ଅଛି, ସେଥିପାଇଁ ଆପଣ ଆପଣଙ୍କ ପାର୍ଟନର ଆଉ ଆପଣ ଦୁଇ ଜଣ ଯାକ ଦୁଇପଟେ ବହୁତ ଦୁଃଖିତ, ବଟ୍ କେହି କାହାକୁ ଦେଖାଉନାହାନ୍ତି କି ଆମେ ଦୁଃଖରେ ଅଛୁ ବୋଲି। ମେ ବି ଆପଣ ବହୁତ ଟ୍ରାଏ କରିଛନ୍ତି ରିଲେସନସିପ୍କୁ ସଜାଡ଼ିବା ପାଇଁ, କିନ୍ତୁ ସେଇଟା ଠିକ୍ ହେଇପାରିନି ଏପର୍ଯ୍ୟନ୍ତ ମୋତେ ଦେଖାଯାଉଛି। ଯଦି ଟିକେ ପୂର୍ବର କଥା କହିବି, ଆପଣଙ୍କ ରିଲେସନସିପ୍ରେ ମୋତେ ଲାଗୁଛି ସବୁକିଛି ଗୋଟେ ଫୁଲଫିଲିଂ ରିଲେସନସିପ୍ ଯେମିତି ଥାଏ, ଗୋଟେ ରିଲେସନସିପ୍ରେ ଭଲ ପାଇବା, ସ୍ନେହ, ଆଦର, respect, equal give and take, ଯାହା ବି ଗୋଟେ ରିଲେସନସିପ୍ରେ ଥିବା କଥା, ସେଇଟା ପାଷ୍ଟରେ ଡେଫିନେଟଲି ଥିଲା ବୋଲି ମୋତେ ଏଇଟା ଦେଖାଯାଉଛି। ବଟ୍ ଏଇ ସମୟରେ କିଛି ଗୋଟେ ଜିନିଷ ଘଟିଛି ଯେଉଁଥିପାଇଁ କି ସେପାରେସନ୍ ମୋତେ ଦେଖାଯାଉଛି। ମୋତେ ଲାଗୁଛି କିଛିଟା ଦର୍ଶକ ବନ୍ଧୁଙ୍କ ପାଇଁ ଆପଣ ଆପଣଙ୍କ ପାର୍ଟନରଙ୍କ ଲାଇଫ୍ରେ ଗଲା ପରେ ତାଙ୍କ ଲାଇଫ୍ରେ ବହୁତ ପଜିଟିଭ୍ ଚେଞ୍ଜେସ୍ ଆସିଥିଲା। ସେ ମେ ବି ଫାଇନାନ୍ସିଆଲି ବହୁତ ସକ୍ସେସ୍ ପାଇଲେ କି ଇଣ୍ଡିପେଣ୍ଡେଣ୍ଟ ହେଲେ, କି ଯେଉଁମାନଙ୍କ ଚାକିରି ଲାଗିନଥିଲା ମେ ବି ତାଙ୍କର ଚାକିରି ଲାଗିଲା, ମୋତେ ଏମିତି ଲାଗୁଛି। ଯେଉଁମାନେ କିଛି ଦିଶା ପାଉନଥିଲେ ଆପଣଙ୍କ ପାର୍ଟନର, ମେ ବି ଆପଣ ତାଙ୍କ ଲାଇଫ୍ରେ ଆସିଲା ପରେ ସେ ବହୁତ ତାଙ୍କୁ ଷ୍ଟ୍ରାଟେଜି ବନେଇଲେ, ତାଙ୍କ ଲାଇଫ୍ରେ ଆଗକୁ ବଢ଼ିଲେ, କିଛିଟା ନୂଆ ଦିଶା ତାଙ୍କୁ ଦେଖାଗଲା, ତାଙ୍କ ଲାଇଫ୍କୁ ସେଟେଲ୍ କଲେ। ମୋତେ ଲାଗୁଛି ଆପଣ ତାଙ୍କର ଭଲ ମନ୍ଦରେ ବହୁତ ତାଙ୍କ ସାଥ ଦେଇଛନ୍ତି ବୋଲି ମୋତେ ଏଠି ଦେଖାଯାଉଛି। ଆଉ ଆପଣଙ୍କ ପାଇଁ ଗୋଟେ ଭଲ ପରିବାର, ଗୋଟେ ଲାଇଫ୍ ଗଢ଼ିବା ପାଇଁ ଆପଣଙ୍କ ପାର୍ଟନର ଆଗକୁ ବଢ଼ିଥିଲେ, ପ୍ଲସ୍ ଆପଣ ବି ବହୁତ କଷ୍ଟରେ ଭଲ ମନ୍ଦରେ ଆପଣ ଆପଣଙ୍କ ପାର୍ଟନରଙ୍କ ସହ ଛିଡ଼ା ହେଇଥିଲେ ବୋଲି ମୋତେ ଦେଖାଯାଉଛି।
କିନ୍ତୁ କିଛି କୌଣସି କାରଣବଶତଃ ଏଇ ଜିନିଷଟାକୁ ଅଲଗା ହେଇଯାଇଛି, ମାନେ ସେପାରେସନ୍ ହେଇଯାଇଛି, ଯେଉଁଥିପାଇଁ କି ଆପଣ ଦୁଇ ଜଣ ଯାକ ଦୁଃଖିତ, କଷ୍ଟ ବହୁତ ଅନୁଭବ କରୁଛନ୍ତି। ମୋତେ ଲାଗୁଛି କି ଆପଣଙ୍କ ପାର୍ଟନରଙ୍କ ପାଇଁ ଆପଣ ଆଉ ଆପଣଙ୍କ ପାଇଁ ଆପଣଙ୍କ ପାର୍ଟନର ଖୁସିର ସବୁଠୁ ବଡ଼ ଜରିଆ। ମାନେ ଆପଣ ମିଳିଗଲେ ଯେମିତି ଲାଇଫ୍ରେ ଆଉ କିଛି ଦରକାର ନାହିଁ, ଯେମିତି ଆପଣଙ୍କୁ ଏବେ ଲାଗୁଛି, ତାଙ୍କୁ ବି ସେମିତି ଲାଗୁଥିଲା କି ଆପଣ ମିଳିଗଲେ ଲାଇଫ୍ରେ ତାଙ୍କୁ ଆଉ କିଛି ଦରକାର ନାହିଁ, ଏମିତି ତାଙ୍କୁ ଫିଲ୍ ହେଉଥିଲା। ତ ଏଇଟା ହେଉଛି ଏବେ କରେଣ୍ଟ ସିଚୁଏସନ୍। ବହୁତ ହି ପୋଟେନ୍ସିଆଲ୍, ମାନେ ଏ କନେକ୍ସନ୍ର ଷ୍ଟେବିଲିଟି ପାଇଁ ବହୁତ ପୋଟେନ୍ସିଆଲ୍ ଅଛି, କିନ୍ତୁ କିଛି ଗୋଟେ ମତାନ୍ତର ପାଇଁ ଅଲଗା ହେଇଛନ୍ତି। ଆମେ ଦେଖିବା ଆଗାମୀ ପରିସ୍ଥିତିରେ ଇଏ ଆପଣଙ୍କୁ ଚୁଜ୍ କରୁଛନ୍ତି କି ଆପଣଙ୍କ ମାନେ ତାଙ୍କର ମା ବାପାଙ୍କୁ ଚୁଜ୍ କରୁଛନ୍ତି, ଆମେ ଏଇଟା ଦେଖିବା। ଠିକ୍ ଅଛି। ଫର୍ଷ୍ଟ କାର୍ଡ଼ ଆସୁଛି the Lovers, very good. Second card ଆସୁଛି ଦ ଫୁଲ୍। ଥର୍ଡ କାର୍ଡ଼ ଆସୁଛି ଟୁ ଅଫ୍ କପ୍ସ ଆଉ ଫୋର୍ଥ କାର୍ଡ଼ ଆସୁଛି Page of Swords, very good. ଆଉ ଏମ୍ପ୍ରେସ୍ ହେଉଛି। ଆଶା କରୁଛି ଆପଣଙ୍କୁ କାର୍ଡ଼ସ୍ ଦେଖାଯାଉଥିବ। ଓକେ, ଯଦି ମୁଁ ରିଡ଼ିଂ ଏବେ ଆରମ୍ଭ କରିବି ଆଉ ଆପଣଙ୍କୁ ଖୁସି ଲାଗିବ ଏଇଟା ଶୁଣିବା ପାଇଁ କି ଆପଣଙ୍କ ପାର୍ଟନର ଆଗାମୀ ସମୟରେ ଯାଇକି ଆପଣଙ୍କୁ ହିଁ ଚୁଜ୍ କରିବେ, ଏଇ ପାଇଲରେ ମୋତେ ଦେଖାଯାଉଛି। ଆପଣ ଆପଣଙ୍କ ପାର୍ଟନରଙ୍କର ସୋଲମେଟ୍ କନେକ୍ସନ୍ ଅଛି, ମାନେ ପୂର୍ବ ଲାଇଫ୍ରୁ ଆପଣ କନେକ୍ଟେଡ଼, ପାଷ୍ଟ ଲାଇଫ୍ କନେକ୍ସନ୍ ଆପଣଙ୍କୁ ଫିଲ୍ ହେଉଥିବ। ଯେବେ ଆପଣ ଆଙ୍କୁ ଦେଖା ହେଇଥିବେ କି ଆପଣଙ୍କ ସହିତ ରିଲେସନସିପ୍ ଆଙ୍କର ଆରମ୍ଭ ହେଇଥିବ, ଆପଣଙ୍କୁ ଡେଫିନେଟଲି ଲାଗୁଥିବ ଆଙ୍କୁ ଯେମିତି ବହୁତ ଟାଇମ୍ରୁ ଆପଣ ଜାଣିଛନ୍ତି କି ସିଏ ଆପଣଙ୍କୁ ବହୁତ ଟାଇମ୍ରୁ ଜାଣିଛନ୍ତି ଏ କନେକ୍ସନ୍। ତ ଏଇଟା ଏଥିପାଇଁ ଫିଲ୍ ହେଉଛି କାରଣ ଆପଣ ପାଷ୍ଟ ଲାଇଫ୍ରେ ଏକା ସାଙ୍ଗରେ ଥିଲେ, କିଛି କନେକ୍ସନ୍ ଥିଲା ଆପଣଙ୍କର, ଯେଉଁଥିପାଇଁ କି ପ୍ରେଜେଣ୍ଟ ସିଚୁଏସନ୍ରେ ଆପଣ ପୁଣି ଆଉଥରେ ଏକାଠି ହେଇଛନ୍ତି। ଆପଣଙ୍କୁ ନେଇକି ଆପଣଙ୍କ ପାର୍ଟନର ବହୁତ ହି ଷ୍ଟବର୍ନ ଡିସିସନ୍ ନେବେ, ଜିଦଖୋର ରହିବେ। ତାଙ୍କର ଭଲ ପାଇବାକୁ ସଫଳ କରିବାକୁ ସେ ନିହାତି ଷ୍ଟାଣ୍ଡ ନେବେ ତାଙ୍କ ମା ବାପାଙ୍କ ଆଗରେ। ଆପଣଙ୍କ ସହିତ ହିଁ କିଛି ଗୋଟେ ନୂଆ ଷ୍ଟାର୍ଟ, ତାଙ୍କର ଲାଇଫ୍ ନୂଆ ଷ୍ଟାର୍ଟ କରିବା ପାଇଁ ସେ ଡେଫିନେଟଲି ଅଗ୍ରସର ହେବେ। ଆଉ କାରଣ ତାଙ୍କୁ ଲାଗୁଛି କି ଆପଣଙ୍କ ପାଇଁ ହିଁ ତାଙ୍କ ଲାଇଫ୍ରେ ବହୁତ କିଛି ଆସିଛି, ଆପଣ ନଥିଲେ ମେ ବି ସେ କିଛି କରିପାରିନଥାନ୍ତେ ତାଙ୍କ ଲାଇଫ୍ରେ। ତ ଆଗାମୀ ସମୟରେ ସେ ଡେଫିନେଟଲି ଆପଣଙ୍କ ପାଇଁ ହିଁ ଷ୍ଟାଣ୍ଡ ନେବେ। ଏ ଭଲ ପାଇବା ଯେଉଁଟା ବି ଆପଣଙ୍କ ଭିତରେ ଯେଉଁ ଯଦି ବି କିଛି ମତାନ୍ତର, ଯେମିତି ମୋତେ ଲାଗୁଛି କି ମତାନ୍ତର ହେଇଛି ବୋଲି, ଯଦି ହେଇଛି ଆପଣ ଜମା ବ୍ୟସ୍ତ ହେବେନି। ଏଇ ଯେଉଁ ଆପଣଙ୍କର ଯେଉଁ କାର୍ଡ଼ ଆସିଛି ଟୁ ଅଫ୍ କପ୍ସ, ଏଇଟା ବହୁତ ହି ଷ୍ଟେବଲ୍ କାର୍ଡ଼, ମାନେ ଆପଣଙ୍କ ଆଉ ତାଙ୍କ ଭଲ ପାଇବାଟା ବହୁତ ହି ସିରିୟସ୍ ରିଲେସନସିପ୍ ଗୋଟେ। ସେ ଡେଫିନେଟଲି ଯଦି ଯାଇଛନ୍ତି ତାହେଲେ ଡେଫିନେଟଲି ଫେରିକି ଆସିବେ ରିଲେସନସିପ୍କୁ କିଛି ଗୋଟେ ନାଁ ଦେବା ପାଇଁ, ମ୍ୟାରେଜ୍ କରିବା ପାଇଁ କି କିଛି କମିଟମେଣ୍ଟ କରିବା ପାଇଁ। କାରଣ ଆପଣ ଦୁଇ ଜଣ ଅବଭିୟସଲି ବାହା ହେବା ପାଇଁ କି କମିଟମେଣ୍ଟରେ ରହିବା କି ଗୋଟେ ଲଙ୍ଗ୍ ଟର୍ମ ରିଲେସନସିପ୍ ପାଇଁ ଡେଫିନେଟଲି ଆପଣ ଦୁଇ ଜଣ ଏକାଠି ହେଇଛନ୍ତି ବୋଲି ଏଇଟା ମୋତେ କାର୍ଡ଼ସ୍ କହୁଛି। ଇନିସିଆଲି ମନେ ରଖନ୍ତୁ, ଇଏ ଯେବେ ବି ଫେରିବେ କି ଯେବେ ବି ଆପଣଙ୍କ ସହିତ, ଯଦି ବି ଆପଣଙ୍କ ସହିତ ଏବେ ଅଛନ୍ତି, ଇଏ ୟାଙ୍କର ଇଣ୍ଟେନସନ୍ଟା ଏତେ ଶୀଘ୍ର ଆପଣଙ୍କୁ କ୍ଲିଅର୍ କରିବେ ନାହିଁ। ଇଏ ଧୀରେ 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 କ୍ଲିଅର୍ କରିବେ। କିଛିଟା ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି ଏ ରିଲେସନସିପ୍ଟା ଟିକେ ସମୟ ନେବ ତାଙ୍କ ମା ବାପାଙ୍କୁ ତାଙ୍କୁ ରାଜି କରାଇବାକୁ, କାହିଁକି ନା ମୋତେ ବେସିକାଲି ଲାଗୁଛି ଏ ପାଇଲ୍ ଯିଏ ଚୁଜ୍ କରିଛି ତାଙ୍କ ପାଇଁ ତାଙ୍କର ପାର୍ଟନରଙ୍କ ମା ଟିକେ ବାଧା ସୃଷ୍ଟି କରିବେ ଏ ରିଲେସନସିପ୍ ପାଇଁ। ମୋତେ ଲାଗୁଛି ମା କି ମା ଭଳିଆ ଫିଗର ତାଙ୍କ ଲାଇଫ୍ରେ ମାଙ୍କ ସ୍ଥାନ ଯିଏ ନେଇଥିବେ, ନହେଲେ ତାଙ୍କ ମା ଯିଏ ହେଇଥିବେ, ଏମିତି ପ୍ରକାର କି ଆଣ୍ଟି କିଏ ଯିଏ ବି ହେଲେ, ଯିଏ ଇମ୍ପୋର୍ଟାଣ୍ଟ ପୋଜିସନ୍ ହୋଲ୍ଡ କରନ୍ତି ତାଙ୍କ ଲାଇଫ୍ରେ, ସେମାନେ ଟିକେ ଅଡ଼ଚନ ପକେଇବେ, ଯେଉଁଥିପାଇଁ କି ଡିଲେ ହେଇପାରେ। କିନ୍ତୁ ଡେଫିନେଟଲି ଇଏ ଆପଣଙ୍କ ପାର୍ଟନର ଆପଣଙ୍କୁ ହିଁ ଚୁଜ୍ କରିବେ, ଏଇଟା ମୋତେ ଦେଖାଯାଉଛି। ଠିକ୍ ଅଛି, ବହୁତ ଭଲ ପାଇବା ଅଛି, ଟିକେ ସମୟ ଆପଣ ଅପେକ୍ଷା କରନ୍ତୁ, ଏ ସିଚୁଏସନ୍ରେ ଚେଞ୍ଜ ନିହାତି ଆସିବ ଆଉ ଆପଣଙ୍କ ପାର୍ଟନର ଆପଣଙ୍କୁ ଚୁଜ୍ ନିହାତି କରିବେ। ଏବେ ଯାହା ବି ସିଚୁଏସନ୍ ଅଛି, ସେ ସିଚୁଏସନ୍ ଟର୍ନ ଆରାଉଣ୍ଡ କରିବ। ବେସିକାଲି ମୁଁ ଯଦି ଟାଇମ୍ ଫ୍ରେମ୍ କଥା କହିବି ତ 3 ମାସ, 3 ମାସ ପରେ ଆପଣଙ୍କୁ ରେଜଲ୍ଟ ଦେଖା ହେବା ଆରମ୍ଭ ହେବ। ମାନେ ଇଏ ଯଦି ସେପାରେସନ୍ ହେଇଛି, ଇଏ ଡେଫିନେଟଲି ଫେରିକି ଆସିବେ। ତ ତାପରେ ଧୀରେ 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 ଗ୍ରାଜୁଆଲି ଏ ଜିନିଷ ଆଗକୁ ବଢ଼ିବ, ସାଙ୍ଗେ ସାଙ୍ଗେ ବଢ଼ିବନି, ଧ୍ୟାନ ରଖିବେ, କାରଣ ମୁଁ କହିଛି କି ଧୀରେ ବଢ଼ିବ। ଆଉ ତାଙ୍କ ମା ନିହାତି ଟିକେ ଅଡ଼ଚନ ପକାଇବେ, ବଟ୍ ଇଏ ଅଲ୍ଟିମେଟଲି ଆପଣଙ୍କ ପାଇଁ ହିଁ ଜିଦ୍ଦି ଧରିବେ ଆଉ ଆପଣଙ୍କ ପାଖକୁ ହିଁ ଫେରିବେ। ଆଉ ଯଦି ବାହାଘର ହେଇଛି ଆପଣମାନଙ୍କର ଆଉ ସେପାରେସନ୍ ହେଇଛି, ତାହେଲେ ତାଙ୍କ ମା ଯଦି କାରଣ ହେଇଛନ୍ତି ଆପଣଙ୍କ ସେପାରେସନ୍ର କି ପ୍ୟାରେଣ୍ଟସ୍ ହେଇଛନ୍ତି, ଡେଫିନେଟଲି ଆପଣଙ୍କ ପାଖକୁ ଫେରିବେ ଆଉ ଆପଣଙ୍କ ସହିତ ହିଁ ତାଙ୍କର ଜୀବନ ଗଢ଼ିବେ। ଠିକ୍ ଅଛି, ଏଇଟା ରହିଲା ପାଇଲ୍ ୱାନ୍ର।
ଆମେ ଦେଖିଦେବା ପାଇଲ୍ ଟୁରେ
ଆପଣମାନଙ୍କ ପାର୍ଟନର ଆପଣଙ୍କୁ ଚୁଜ୍ କରିବେ ନା ନାହିଁ? ଯେଉଁମାନେ ଲାପିସ୍ ଲାଜୁଲି ଚୁଜ୍ କରିଛନ୍ତି, ସେକେଣ୍ଡ ପାଇଲ୍ଟା, ବ୍ଲୁ କଲର୍ର ଷ୍ଟୋନ୍ଟା, ଆମେ ଦେଖିବା ଆପଣଙ୍କ ପାର୍ଟନର ଆପଣଙ୍କୁ ଚୁଜ୍ କରିବେ ନା ତାଙ୍କ ପ୍ୟାରେଣ୍ଟସ୍ଙ୍କ କଥାରେ ବାହା ହେବେ ବୋଲି ଦେଖିବା। ଏଇ ମୋତେ ଖାଲି ଗୋଟେ ଇଣ୍ଟ୍ୟୁଟିଭ୍ ଫିଲିଂ ଆସୁଛି, ଏ ପାଇଲ୍ରେ ଯେଉଁମାନେ ଚୁଜ୍ କରିଛନ୍ତି, ମେ ବି ତାଙ୍କ ପାର୍ଟନର ତାଙ୍କ ମା ବାପା ଆଉ ତାଙ୍କ ପେରେଣ୍ଟସ୍ଙ୍କଠୁ ବହୁତ ବେଶୀ ଆଟାଚ୍ଡ ଅଛନ୍ତି, ମାନେ ତାଙ୍କ କଥା ଟିକେ ବେଶୀ ମାନନ୍ତି ମୋତେ ଲାଗୁଛି। ଏଇଟା ମୋତେ ଇଣ୍ଟ୍ୟୁଟିଭଲି ଆସିଲା, ତ ମୁଁ ସେଇଥିପାଇଁ ଆପଣଙ୍କୁ କହିଦେଲି। ଦେଖିବା ବାକି ଏବେ କ'ଣ ଚାଲିଛି ଆପଣଙ୍କ ରିଲେସନସିପ୍ରେ। Okay, door to value, second chakra, archangel Ariel. Okay, ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଯିଏ ବି ଆପଣ ଯାହାଙ୍କୁ ଭଲ ପାଉଛନ୍ତି କି ମ୍ୟାରେଜ୍ କରିଛନ୍ତି, ଯଦି ଆପଣ ମ୍ୟାରେଜ୍ ପାଇଁ ଦେଖୁଥିବେ, ଯଦି କରିଥିବେ, ତାହେଲେ ଆପଣଙ୍କ ପାର୍ଟନର ମୋତେ ଦେଖାଯାଉଛି ବହୁତ ମେଟେରିଆଲିଷ୍ଟିକ୍ ଲୋକ। ମାନେ ଇଏ ପଇସା ପତ୍ର, ନିଜର ଫାଇନାନ୍ସ, ନିଜର କରିୟର କୁ ବହୁତ ପ୍ରଶ୍ରୟ ଦିଅନ୍ତି ସବୁ ଜିନିଷ ଉପରେ। ମାନେ ଇଏ ଲୋକ ଟିକେ ଇମୋସନାଲ୍ କମ୍ ଆଉ ମନି ମାଇଣ୍ଡେଡ଼ ଟିକେ ବେଶୀ। ମୋତେ ଲାଗୁଛି ଜୀବନ ପ୍ରତି ଇଏ ବହୁତ ପ୍ରାକ୍ଟିକାଲ ଆପ୍ରୋଚ୍ ନିଅନ୍ତି। ୟାଙ୍କର ଇମୋସନାଲ୍ ସାଇଡ଼୍ଟା ଟିକେ କମ୍ ଅଛି ଲାଇଫ୍ରେ। ଦ୍ୱିତୀୟ ଜିନିଷ ମୋତେ ଲାଗୁଛି କି ଲାଇଫ୍ରେ ଇଏ ବହୁତ ଧକ୍କା ଖାଇ ଖାଇକି ଏମିତି ହେଇଯାଇଛନ୍ତି। ମାନେ ଆଗରୁ ଇଏ ଇମୋସନାଲ୍ ଥିଲେ ୟାଙ୍କର ଜୀବନରେ, କିନ୍ତୁ ଜୀବନରେ କିଛିଟା ସତ୍ୟତା, କିଛିଟା ଖରାପ ସମୟ ୟାଙ୍କୁ ଶିଖେଇ ଦେଲା କି ପଇସା ନଥିଲେ ଲାଇଫ୍ରେ କିଛି ନାହିଁ। ମେ ବି ଏମିତି ପ୍ରକାରର କିଛି ସିଚୁଏସନ୍ ଆପଣଙ୍କ ପାର୍ଟନର ଫେସ୍ କରିଛନ୍ତି, ଯେଉଁଥିପାଇଁ କି ଏମିତି ହେଇଯାଇଛନ୍ତି କି ସବୁ କଥା ଉପରେ ଇଏ ନିଜର ପଇସାକୁ, ନିଜର କରିୟରକୁ ବହୁତ ପ୍ରାୟୋରିଟି ଦେଉଛନ୍ତି ଆଉ ନିଜର ଷ୍ଟେବିଲିଟି ଉପରେ ସେ ବେଶୀ ଧ୍ୟାନ ଦେଉଛନ୍ତି। ଯଦି ମୁଁ ରିଲେସନସିପ୍ କଥା ଏବେ କହିବି, ଯେମିତିକି ମୁଁ କହିଲି ଅଲରେଡ଼ି କି ନିଜ କରିୟର ପ୍ରତି, କରିୟର ଓରିଏଣ୍ଟେଡ଼ ଏଇ ସମୟରେ ବୋଧେ ଅଛନ୍ତି, ଆପଣଙ୍କ ଉପରେ ବିଶେଷ ଧ୍ୟାନ ନାହିଁ ବୋଧେ ଆପଣଙ୍କ ପାର୍ଟନରଙ୍କର। ଯଦି ମୁଁ ସ୍ପେଶାଲି ରିଲେସନସିପ୍ ଆପଣଙ୍କ ସହିତ କହିବି, ମୋତେ ଲାଗୁଛି ଇଏ ବହୁତ ଅନଷ୍ଟେବଲ୍ ହେଉଥିବେ। ମାନେ ଆଜି କହୁଥିବେ ଠିକ୍ ଅଛି, ଆମେ ରିଲେସନସିପ୍କୁ ଆଗକୁ ବଢ଼େଇବା, ପୁଣି ଆଉ ଟିକେ ସମୟ ପରେ କହୁଥିବେ କି ମୋତେ କାହିଁ ଲାଗୁନି କି ଆମେ ଆଗକୁ ବଢ଼ିପାରିବା ଏ ରିଲେସନସିପ୍ରେ, ମୋତେ କାହିଁ ଠିକ୍ ଲାଗୁନି, ମୋତେ ଲାଗୁଛି ମୁଁ ସବୁବେଳେ ସନ୍ଦେହ କରୁଛି, ମୋତେ ଲାଗୁଛି ମାନେ ଗୋଟେ ମାଇଣ୍ଡ ଯେମିତି ଅନଷ୍ଟେବଲ୍ ଥାଏ, କିଛି ବି ମାଇଣ୍ଡ ଭିତରେ ପଶେ। ମୋତେ ଲାଗୁଛି ୟାଙ୍କର ଚାର୍ଟସରେ, ମାନେ ଗୋଟେ ଜେନେରାଲ ମୁନ୍ ପ୍ଲେସମେଣ୍ଟସ୍ ଆପଣଙ୍କ ପାର୍ଟନରଙ୍କର ଯେଉଁଠି ଅଛି, ମାନେ ଜାତକରେ ଚନ୍ଦ୍ର ହେଇଥାଇପାରେ ନୀଚ ଥାନ୍ତି କି କିଛି ଗୋଟେ ଏମିତି ଥାଇପାରେ, ଯେଉଁଥିପାଇଁ କି ଇଏ ବହୁତ ଇମୋସନାଲି ୱିକ୍ ଡେଫିନେଟଲି। ଆଉ ୱିକନେସ୍ ଯାହା ବି ଅଛି, ଇଏ ୟାଙ୍କ ପାର୍ଟନରଙ୍କ ପ୍ରତି ନାହିଁ, ୟାଙ୍କର ପେରେଣ୍ଟସ୍ ଆଉ ଫ୍ୟାମିଲି ପ୍ରତି ୟାଙ୍କର ୱିକନେସ୍ ଅଛି। ଆଉ ଯେତେବେଳେ ଇମୋସନ୍ସ କଥା କହିବା ଆମେ, ଏଇଟା ବହୁତ ଅନଷ୍ଟେବଲ୍ ହେଇଯାଆନ୍ତି ସେ। ମାନେ ଆଜି ଭଲ ତ କାଲି ଖରାପ, କାଲି ଭଲ ତ ପରଦିନ ମନ୍ଦ ଭଲ, ଏମିତି ଟାଇପ୍ର ଫ୍ଲକ୍ଚୁଏଟିଭ୍ ସିଚୁଏସନ୍। ମାନେ କେତେବେଳେ ଗୋଟେ ଷ୍ଟେବିଲିଟି ନାହିଁ। ଭଲରେ କଥାବାର୍ତ୍ତା ଆଜି ହେଇଗଲ, କାଲି ସକାଳେ ଉଠିଲା ବେଳକୁ ଆହୁରି କ'ଣ ଗୋଟେ ହେଇଯାଇଥିବ, ଏମିତି ପ୍ରକାରର ବିହେଭିଅର। କି ହଠାତ୍ କଥାବାର୍ତ୍ତା ବନ୍ଦ କରିଦେବେ କିଛି ଦିନ ପାଇଁ, ତାପରେ କହିବେ ମୋର କାମ ଥିଲା, ମୁଁ ସେଥିପାଇଁ ବନ୍ଦ କରିଦେଇଛି। ନହେଲେ ଅନ୍ ଆଣ୍ଡ ଅଫ୍, ହଠାତ୍ ଫୋନ୍ କରିବେ, କିଛି ସମୟ ଇଚ୍ଛା ହେଲେ କଥା ହେବେ, ତାପରେ ବନ୍ଦ କରିଦେବେ କଥା ହେବା। ଏମିତି ଟାଇପ୍ର ସିଚୁଏସନ୍ରେ ଧରକ ଯଦି ଆପଣ ଅଛନ୍ତି, ତାହେଲେ ଏଇ ରିଡ଼ିଂ ହେଉଛି ଆପଣଙ୍କର। ଆଉ ଯେଉଁମାନେ ଏଇ ରିଲେସନସିପ୍ ଉପରେ ଧ୍ୟାନ ବେଶୀ ନାହିଁ ଆଉ ତାଙ୍କ ଧ୍ୟାନଟା ବେଶୀ କରିୟର ଉପରେ, ବହୁତ ପ୍ରାକ୍ଟିକାଲ ଲୋକ ଇଏ ମୋତେ ଲାଗୁଛି, ଏମିତି ପ୍ରକାର ସିଚୁଏସନ୍ ଥିବ। ଏବେ ଆମେ ଦେଖିବା କି ଆପଣଙ୍କ ପାର୍ଟନର ଆପଣଙ୍କୁ ଚୁଜ୍ କରିବେ ନା ତାଙ୍କର ପେରେଣ୍ଟସ୍ଙ୍କ କଥାରେ ରାଜି ହେଇକିନି କେଉଁଠି ମ୍ୟାରେଜ୍ କରିବେ। ଆଉ ଯଦି ବି ଆପଣଙ୍କର ମ୍ୟାରେଜ୍ ହେଇସାରିଛି, ଆପଣଙ୍କ ପାର୍ଟନର ପାଇଁ ଦେଖୁଛନ୍ତି, ଆଉ ଯଦି ସେପାରେସନ୍ ଅଛି, ତାହେଲେ ଇଏ କାହାକୁ ଚୁଜ୍ କରିବେ ଦେଖିବା। ଫର୍ଷ୍ଟ କାର୍ଡ଼ ହେଉଛି The World, Nine of Pentacles, the Star। କ୍ଷମା କରିବେ, ପବନରେ ଉଡ଼ି ଯାଉଛି କାର୍ଡ଼ସ୍ ଗୁଡ଼ାକ। ଆଉ ନେକ୍ସଟ ହେଉଛି Queen of Pentacles, Two of Cups ହେଉଛି bottom of the deck। Two of Cups ଦୁଇଟା ଯାକ ରିଡ଼ିଂରେ ଆସିଛି ମୋର, ଯେଉଁଟାକି ବହୁତ ହି ଭଲ କଥା। ଓକେ, ଯଦି ମୁଁ କହିବି ଆପଣଙ୍କ ପାର୍ଟନର କାହାକୁ ଚୁଜ୍ କରିବେ, ଆପଣଙ୍କୁ ନା ଆପଣଙ୍କର ତାଙ୍କର ମା ବାପାଙ୍କୁ ଚୁଜ୍ କରିବେ? ମୁଁ ଏଇଠି କହିବି ଆପଣଙ୍କ ପାର୍ଟନର ନା ଆପଣଙ୍କୁ ଚୁଜ୍ କରିବେ ନା ତାଙ୍କ ମା ବାପାଙ୍କୁ ଚୁଜ୍ କରିବେ ଏଇ ସମୟରେ। ମାନେ ମୁଁ ଏବେ କରେଣ୍ଟ ସିଚୁଏସନ୍ କଥା କହୁଛି, ମାନେ ଆଗାମୀ କିଛିଟା, ମାନେ ନିୟର ଫ୍ୟୁଚର୍ କଥା କହୁଛି। କାହିଁକି, ଯେମିତିକି ମୁଁ ଅଲରେଡ଼ି ଆପଣଙ୍କୁ କହିଛି କି ଆପଣଙ୍କ ପାର୍ଟନର ବହୁତ ମେଟେରିଆଲିଷ୍ଟିକ୍, ମାନେ ତାଙ୍କର ଲାଇଫ୍ରେ ପଇସାକୁ ବହୁତ ମହତ୍ତ୍ୱ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି, ଆଉ ଯେଉଁଠି ପଇସା ଆସିବ ସେ ସେପଟେ ଢଳିକି ପଳେଇବାର ପରିସ୍ଥିତିରେ ଏବେ ଅଛନ୍ତି। କାରଣ ଲାଇଫ୍ରେ ସେ ବହୁତ କିଛି ଦେଖିଛନ୍ତି ମେ ବି, ତ ସେଇ ଜିନିଷଟା ତାଙ୍କୁ ବହୁତ କଠୋର ବନେଇ ଦେଇଛି, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି। ତ ମୋତେ ଲାଗୁଛି ସେ ଏଇ ସମୟରେ କାହାକୁ ଚୁଜ୍ କରିବାକୁ ତାଙ୍କର ଇଚ୍ଛା ନାହିଁ, ନା ଆପଣଙ୍କୁ ନା ତାଙ୍କ ପେରେଣ୍ଟସ୍ଙ୍କ କଥାରେ ସେ ରାଜି ଅଛନ୍ତି। ଏବେ ସିଏ ସମୟ ନେଉଛନ୍ତି ନିଜର କ୍ୟାରିୟର ଗଢ଼ିବା ପାଇଁ, ନିଜର ଫାଇନାନ୍ସକୁ ଗଢ଼ିବା ପାଇଁ, କିଛି ନୂଆ ଜାଗା, ନୂଆ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ତାଙ୍କର ଇଚ୍ଛା। ପରିବେଶ ବଦଳୁ କେମିତି, ତାଙ୍କର ସମୟ ବଦଳୁ କେମିତି, ସେ କେମିତି ଟ୍ରାଭେଲ୍ କରନ୍ତୁ ଅଲଗା ଅଲଗା ଜାଗା, କିଛି ନୂଆ ଏକ୍ସପ୍ଲୋର୍ କରନ୍ତୁ, ଏମିତି ଟାଇପ୍ର ସେ ଏନର୍ଜିରେ ଅଛନ୍ତି। ତ ଏବେ ସେ ବାହାଘର, କମିଟମେଣ୍ଟ, ଏଇସବୁ ଜିନିଷ ସେ ଚିନ୍ତା ହିଁ କରୁନାହାନ୍ତି। ଏବେ ସେ ଚିନ୍ତା କରୁଛନ୍ତି କି ମୁଁ କେମିତି ବେଶୀରୁ ବେଶୀ ପଇସା ରୋଜଗାର କରିବି, ଦୁନିଆ ଦେଖିବି, ମୋର କିଛିଟା ଯେଉଁଟା ମନସ୍କାମନା ଅଛି ଦୁନିଆ ଦେଖିବାର, ଜାଗା ଦେଖିବାର, ଲୋକମାନଙ୍କ ସଙ୍ଗରେ, ନୂଆ ଲୋକଙ୍କ ସହିତ ଦେଖା ହେବାର, ଏମିତି ପ୍ରକାରର ମୋର ଯାହା ବି ମନସ୍କାମନା ଅଛି ମୁଁ ତାକୁ ପୂରଣ କରିବି ଆଗ, ତାପରେ ଯାଇକିନି ବାହାଘର ଭଳିଆ ଜିନିଷ ବିଷୟରେ ମୁଁ ଚିନ୍ତା କରିବି। ଡେଫିନେଟଲି ଆପଣଙ୍କର ରିଲେସନସିପ୍ ପାଇଁ ସେ ଡେଫିନେଟଲି ପ୍ରେ କରୁଛନ୍ତି, ହାତ ଯୋଡ଼ିକି ଭଗବାନଙ୍କୁ ଡେଫିନେଟଲି ପ୍ରେ କରୁଛନ୍ତି କି ରିଲେସନସିପ୍ରେ କିଛି ଗୋଟେ ଷ୍ଟେବିଲିଟି ଆସିଯାଉ, କାରଣ ନିଜେ ହିଁ ବହୁତ ଅନଷ୍ଟେବଲ୍, ମୁଁ ଅଲରେଡ଼ି କହିଛି। ତ ସିଏ ନିଜେ ହିଁ ପ୍ରେ କରୁଛନ୍ତି କି ଷ୍ଟେବିଲିଟି ଆସିଯାଉ। ଆଉ ମେ ବି ଏଠି ସାଇନ୍ ବି ମୋତେ ମିଳୁଛି କି ଆପଣ ବି ବହୁତ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ କି ହେ ଭଗବାନ, ଷ୍ଟେବିଲିଟି ଆସିଯାଉ, କାରଣ ଏ ମଣିଷ କେତେବେଳେ କ'ଣ କହୁଛନ୍ତି ଆପଣଙ୍କୁ ଜଣାପଡ଼ୁନି, ତାର ମାନେଟା କ'ଣ ସେ ଚାହୁଁଛନ୍ତି ଆପଣଙ୍କୁ ବେଳେବେଳେ ଜଣା ବି ପଡ଼ୁନଥିବ। ତ ସେଥିପାଇଁ ଆପଣ ବି ବହୁତ ପ୍ରେୟର କରୁଛନ୍ତି। ତ ଏବେ ସେ ନିଜର ଫାଇନାନ୍ସେସ୍ ଉପରେ ବହୁତ କନସେନ୍ଟ୍ରେଟେଡ଼ ଅଛନ୍ତି। ତ ଡେଫିନେଟଲି ସେ କାହା ନା ତାଙ୍କ ମା ବାପାଙ୍କ କଥାରେ ବାହା ହେବେ ନା ଆପଣଙ୍କ କଥା ଶୁଣିବେ। କିନ୍ତୁ ଗୋଟେ ଭଲ ଜିନିଷ ମୋତେ ଏଠି ଦେଖାଯାଉଛି କି ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି ଆଉ ସିଏ ରିଅଲାଇଜ୍ କରୁଛନ୍ତି କଥାଟା, ଯଦି ସେ ତାଙ୍କ ଲାଇଫ୍ରେ କେବେ ସେଟଲ୍ ହେବେ ତ ଆପଣଙ୍କ ଭଳିଆ ହିଁ ପୁଅ କି ଆପଣଙ୍କ, ଯଦି ଆପଣ ଝିଅ ହେଇଥିବେ ତାହେଲେ ଆପଣଙ୍କ ଭଳିଆ ହିଁ ପାର୍ଟନର ଦରକାର, ପୁଅ ପିଲା ତାଙ୍କୁ ଦରକାର। ଯଦି ପୁଅ ହେଇଥିବେ ଆପଣ, ସେମିତି ଆପଣଙ୍କ ଭଳିଆ ହିଁ ଗୋଟେ ଝିଅ ପିଲା ଦରକାର ଭଳିଆ ଏମିତି ଟାଇପ୍ର ସେ ଚିନ୍ତା କରୁଥିବେ। ମାନେ ଅପୋଜିଟ୍ ସେକ୍ସ ଆପଣ ଯିଏ ବି ଦେଖୁଥିବେ, ଆପଣଙ୍କ ପାର୍ଟନର ଏମିତି ଟାଇପ୍ର ହଉ ବୋଲି ତାଙ୍କର ଇଚ୍ଛା ଡେଫିନେଟଲି ଅଛି। ତ ଡେଫିନେଟଲି ସିଏ ଆପଣଙ୍କୁ ସିରିୟସ୍ ଧୀରେ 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 ହେଉଛନ୍ତି, କାରଣ ଆପଣଙ୍କ ସିରିୟସନେସ୍ଟା ସେ ଦେଖୁଛନ୍ତି। ତ ଡେଫିନେଟଲି ସେ ଚେଷ୍ଟା କରୁଛନ୍ତି ନିଜର ଯେଉଁ ଏମିତି ପ୍ରକାରର ବୁଦ୍ଧି, ନିଜର ଏମିତି ପ୍ରକାରର ଯେଉଁ ଅଭ୍ୟାସ, ତାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଇନିସିଆଲ୍ ଷ୍ଟେଜ୍ ଅଛି, କିନ୍ତୁ ଗୋଟେ କଥା ତାଙ୍କୁ ଡେଫିନେଟଲି ଜଣାଅଛି କି ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି ଆଉ ଆପଣଙ୍କର ତାଙ୍କ ଲାଇଫ୍ରେ ଆପଣଙ୍କର ଜାଗାଟା କେହି ନେଇପାରିବେନି। ଆପଣ ଯେତେ ଭଲ ପାଇବା ଦେଇଛନ୍ତି, କେହି ତାଙ୍କୁ ଦେଇପାରିବେନି। ତ ସେଇଟାକୁ ସେ ପରବର୍ତ୍ତୀ ସମୟରେ କନସିଡ଼ର କରିବେ ବୋଲି ସେଇଟା ତାଙ୍କର ମନର ଇଚ୍ଛା। ବାକି ଏବେ ସେ ଡେଫିନେଟଲି କରିୟର ଓରିଏଣ୍ଟେଡ଼ ବୋଲି ମୋତେ ଦେଖାଯାଉଛି, କିନ୍ତୁ ଭଲ ପାଉଛନ୍ତି ଆପଣ। ଠିକ୍ ଅଛି, ତ ଏଇଟା ଥିଲା ମୋର ଗୋଟେ ଛୋଟ ରିଡ଼ିଂ।
ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଆଉ ନିଜର ପର୍ସନାଲ୍ ରିଡ଼ିଂ ପାଇଁ ହ୍ୱାଟ୍ସଆପ୍ରେ ମୋତେ ଆପଣ ମେସେଜ୍ କରିପାରିବେ। ଆଉ ଧ୍ୟାନ ରଖନ୍ତୁ, ସେଇଟା ପେଡ଼୍ ରିଡ଼ିଂସ୍, ପେମେଣ୍ଟ କରିକି ଆପଣ ରିଡ଼ିଂସ୍ ନେବେ। ଠିକ୍ ଅଛି? Thank you so much. ନମସ୍କାର।